ବ୍ରେକ୍ ପରେ ସ୍ୱାଗତ। ଅଭିଜିତ ଆୟାରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇକି କୋଣାର୍କରେ ରହିଛି ଚର୍ଚ୍ଚା। ଯେଉଁ କଳାକୃତି ତଥା ବିବାଦ ଘେରକୁ ଆସିଛନ୍ତି ଆୟାର, ଏବେ ସେହି କଳାକୃତିକୁ ନେଇ ଉଠିଛି ଆଉ ଏକ ଚର୍ଚ୍ଚା ଏବଂ ଉଦ୍ବେଗ। ମାନେ ଜୀବନ୍ତ ଏବଂ ବିରଳ କଳାକୃତି ଧୀରେ ଧୀରେ ଉଭାନ ହୋଇଯାଉଛି କୋଣାର୍କ ଛାତିରୁ। ମରାମତି ଆଳରେ କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇ ସ୍ଥାପନ କରାଯାଉଛି ସାଦା ପଥର। ଆୟାର ମାମଲାରେ କୋଣାର୍କର ଗରିମାରେ ସାମାନ୍ୟତମ ଆଞ୍ଚକୁ ବରଦାସ୍ତ କରିପାରୁନଥିବା ରାଜ୍ୟବାସୀଙ୍କୁ ଆଉ ଏକ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ଆସି ପହଞ୍ଚିଛି।
ଅବିଶ୍ୱସନୀୟ କଳାକୃତି ଓ କାରୁକାର୍ଯ୍ୟର ସମ୍ଭାର ଧରିଥିବା କୋଣାର୍କକୁ ମାଡ଼ି ବସିଛି ଶ୍ରୀହୀନ ଆଶଙ୍କା। ଧୀରେ ଧୀରେ ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି ଏ ବିଶ୍ୱ ଐତିହ୍ୟ। ଏକଥା ଆମେ କହୁନୁ, କହୁଛନ୍ତି ପର୍ଯ୍ୟଟକ, କହୁଛନ୍ତି କୋଣାର୍କ ସୁରକ୍ଷା ସମିତି ଓ ବିକାଶ ପରିଷଦ। ଏଭଳି ଆଶଙ୍କାର ଆଧାର ହେଲା ମରାମତି ଆଳରେ କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ହଟାଇ ଲଗାଯାଉଛି ସାଦା ପଥର। ତାଛଡ଼ା ବର୍ଷ ବର୍ଷ ଧରି ଲୁହା ରୋଡରେ ଆଚ୍ଛାଦିତ ହୋଇ ରହିଛି ମନ୍ଦିରର ଅଧିକାଂଶ ଭାଗ, ଯାହା ବ୍ଲାକ୍ ପଗୋଡାର ସୌନ୍ଦର୍ଯ୍ୟକୁ ବିଗାଡ଼ି ଦେଉଛି।
देखिए, फर्क तो है। पहले जब हम आते थे तो यहाँ के हर जगह में छोटे छोटे पत्थर में डिजाइन बना हुआ रहता था और ये जो रॉड्स हैं ये कम लगे हुए रहते थे। अभी क्या है, वो मेरे ख्याल से वो डिजाइन जब टूटते जा रहा है तो उसके जगह में प्लेन पत्थर लगा दिया जा रहा है। तो प्लेन पत्थर में वो ब्यूटी है नहीं जो डिजाइन वाले पत्थर में रहती थी।
अगर उसकी ब्यूटी फिर से हमें रिस्टोर करनी है या हमें उसकी सुंदरता बरकरार रखनी है तो हमें पहले के जो पत्थर यूज़ किए गए हो वही डालने चाहिए, ताकि हेरिटेज वाली चीज़ों के साथ हमें छेड़छाड़ नहीं करनी चाहिए।
କେବଳ ସେତିକି ନୁହେଁ, ଆହୁରି ସାଂଘାତିକ ଅଭିଯୋଗ ଆଣିଛି ଆଞ୍ଚଳିକ କୋଣାର୍କ ବିକାଶ ପରିଷଦ। କହିଛି, ଅଭିଜ୍ଞ କାରିଗରମାନଙ୍କ ହାତରୁ ମରାମତି ଦାୟିତ୍ୱ କାଢ଼ି ନିଆଯାଇ କିଛି ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି ପ୍ରତ୍ନତତ୍ତ୍ୱ ବିଭାଗ। କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇବା ପରେ କୁଆଡ଼େ ନିଆଯାଉଛି ତାର ଖୋଜ ଖବର ମିଳୁନି। ଚୋରାରେ ବାହାରକୁ ଚାଲାଣ କରାଯାଉଥିବା ସନ୍ଦେହ କରି ଥାନାରେ ଏତଲା ଦେଇଛି ପରିଷଦ।
କୋଣାର୍କର ମେନ୍ ମନ୍ଦିର ଭାଙ୍ଗିଲା ପରେ ଆମର ଆଖପାଖ ଅଞ୍ଚଳରେ ବହୁତ ପଥର ଥିଲା, ଯେଉଁଟାକି ସେ ପଥର ଆଜିକା ଡେଟ୍ରେ ମଧ୍ୟ ଆମେ ଦେଖିବାକୁ ପାଉନୁ। ତ ସେ ପଥର ଯାଉଛି କୁଆଡ଼େ? ଏବଂ ଯେଉଁ କାମ ହେଉଛି ସବୁ କାମ ତ ନୂଆ ପଥର ଲାଗୁଛି, ତାହେଲେ ସେ ପଥର କ'ଣ ହେଉଛି?
କୋଣାର୍କ କାରୁକାର୍ଯ୍ୟ ଯଦି ନଷ୍ଟ ହେଇଯିବ, ତାର ସେଠି ସେ କାରୁକାର୍ଯ୍ୟ କାଢ଼ି ଦେଇକି ଯଦି ସମ୍ପୂର୍ଣ୍ଣ ପ୍ଲେନ୍ ପଥର ଲଗେଇଦେବେ, ତାହେଲେ ସମ୍ପୂର୍ଣ୍ଣ ଦିନେ ନା ଦିନେ କୋଣାର୍କ ପୁରା ସମ୍ପୂର୍ଣ୍ଣ ପ୍ଲେନ୍ ପଥର, ମେନ୍ ମନ୍ଦିର ତ ଭାଙ୍ଗି ଯାଇଛି, ତାର ଯେଉଁ ପଥର ଥିଲା ସେଇ ସବୁ କୁଆଡ଼େ ଉଭାନ ହେଇଗଲାଣି।
ଜୀବନ୍ତ କଳାକୃତି, କିନ୍ତୁ ଦୁର୍ଭାଗ୍ୟ ସ୍ଥାୟିତ୍ୱ ଓ ମରାମତି ଆଳରେ ସେ ଜୀବନ୍ତ କଳାକୃତିକୁ ମାରି ଦିଆଯାଉଛି। ବଦଳରେ ଯେଉଁ ପଥର ବସୁଛି ତାହା କୋଣାର୍କର ପରିଚୟ ଓ ଗାରିମାକୁ କରୁଛି ମଳିନ। ଏସବୁ କଥାକୁ ଧ୍ୟାନ ଦିଆନଗଲେ ଦିନ ଆସିବ କୋଣାର୍କ ଆଉ ସତରେ ନଥିବ, କେବଳ ଛବି ହୋଇ ରହିଯିବ ଆମ ପଢ଼ା ବହିରେ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।